ହ୍ୟାଲୋ ଗାଇଜ୍, ଆଉଥରେ ପଳେଇ ଆସିଛି ନୂଆ ଗୋଟେ ଭିଡ଼ିଓ। ତ ଘରେ ହେଇଗଲାଣି, ମୁଁ ତ ଦାନ୍ତ ଘଷି ସାରିଲିଣି, ପୁରା ମସ୍ତରେ ଦାନ୍ତ ଘଷିଛି। ଆଉ ଏବେ ହେଇଯାଇଛି, ତ ସେମେଇ ଟିକେ ଖାଇଦେବା, କେମିତି ଟେଷ୍ଟ ହେଉଛି ଦେଖନ୍ତୁ। ଏବେ ସେମେଇ ଅଣା ହେଇଛି, ସେମେଇ ଦେଖନ୍ତୁ। ଏବେ ସେମେଇ ଦେଖବା, ଟେଷ୍ଟ କରିବା କେମିତି ଲାଗୁଛି ସେମେଇଟା। ବହୁତ ଅମାଜିଂ।
It's the motherfucking D-O-Double G.
ଟିକେ ବାଇ ମିଷ୍ଟେକ୍ରେ ଇଂଲିଶ ଟିକେ ବେଶୀ କହିଥିଲି, ସରି। ଦେଖନ୍ତୁ, ଏବେ ତ ଖାଇବା ସରିଗଲା ଆମର। ଆଉ ଏବେ ଆମର ମା ଦୋଳୁଛନ୍ତି, ତାପରେ ମା ଦୋଳି ସାରିଲେ ଗୁଲା କରିବାରେ ଟିକେ ସାହାଯ୍ୟ କରିବା। ଏବେ ଆମର ଦେଖୁଛନ୍ତି, ଆମର ଭାଉଜ ଆମର ରାନ୍ଧୁଛନ୍ତି, ପୋଟଳ ଆଉ ଆଳୁ ମିକ୍ସିଂ କରିବେ। ଆଉ ଦେଖନ୍ତୁ କେତେ ଧୂଆଁ ହେଉଛି ରୁମ୍ଟାରେ ଏବେ।
ବହୁତ ବହୁତ ଧୂଆଁ ହଉଛି।
ବହୁତ ପ୍ରବଳ ଧୂଆଁ। ଆମ ଚୁଲି ଜଳା ହେଉଛି, ତେଣୁ କୁଆଡ଼େ ଯାଇପାରୁନି। ଧୂଆଁ ପୁରା ସବୁଆଡ଼େ ଖୋଲା ହେଇଛି, ଟିକେ ହାଲକା ହାଲକା ଝରକା ଦେଇକି, କିନ୍ତୁ ଧୂଆଁଟା ଯାଇପାରୁନି ପୁରା। ଦେଖୁଛନ୍ତି। ଏବେ ଆମର ପକାଯିବ ଆଳୁ।
ଜୀବନଟା ତୁମ ଜୀବନଟା କ'ଣ?
କିଛି ନାହିଁ।
ଏବେ ଆମର ଭଜାଟାକୁ ଟିକେ ତେଲ ଦେଇକି ଗୋଳେଇଦେବା ନା ସେମିତି ଥିବ? ଗୋଳେଇଦେବା, ଟିକେ ଗୋଳେଇଦେବା।
ଦେଖନ୍ତୁ, ଆମର ଏଇଟା ରୋଷେଇ ଘର ଏଠି। ଏଇଟା ଆମର ରୋଷେଇ ଘର ଭିତରେ ଆମର କେମିତି ରୋଷେଇ ଘର ଆମର ଦେଖନ୍ତୁ। ନୂଆ ରୋଷେଇ ଘର ଏଇଟା। ଏଇଭଳିଆ ସିଷ୍ଟମ୍ ଅଛି ଏଠି। ଏଠି ଆମର ସବୁ ଇଏ କରାଯାଏ। ଆମର ଏବେ ଟଣା ଟଣା ଅଛି ବାଲି, ଘର ଆସିଛି, ଭାଇଙ୍କର ଘର ଆସିଛି, ତେଣୁ ଟଣା ହେଉଛି ଦେଖନ୍ତୁ। ଏବେ ଆମର ତ ବାଲି ଆସିଲା ଦେଖିଲେ ତ, ଆଉ ଆମର ତ ଦେଖୁଛନ୍ତି ବାଲି ରେଟ୍ ଆଉ ଚାଉଳ ରେଟ୍ ଆଉ ଇଟା ରେଟ୍ ସବୁ ବଢ଼ି ଚାଲିଛି ବହୁତ ଜୋର ଏଇନା। ଆଉ କ'ଣ କରିବା? ଏତିକି ଟାଇମ୍ରେ ଘର ବି ଯେଉଁ ଗରିବ ଆମର ବି ଗରିବ ଲୋକ ବି ଘର ବନେଇ ପାରିବନି ଏମିତି ବି। ଆଉ କିସ କହିବ, ସରକାର ଟିକେ ଆଉ ଟିକେ ପଇସା ଦେଇଦେନେ ଆଉ ଟିକେ ବଢ଼ିଆ ଘର ହେଇଥାନ୍ତା। ଆଉ ସରକାରକୁ ଏ କଥା ବି ପହଞ୍ଚିବ ବି ନାହିଁ, କାହିଁକିନା ଆମେ ଗୋଟେ ଛୋଟ ବ୍ଲଗର, ଆଉ କ'ଣ କରିବା। ଏବେ ଆମର ଚାଲନ୍ତୁ, ଆମର ଗାଈଟାକୁ ମେଡ଼ିସିନ ଦେବେ, ଦେଖିବା ଟିକେ। ଆମର ଗାଈଟା ବି ଜ୍ୱର ହେଇଛି ଆଉ ତାର ଗୋଡ଼ରେ ଘା ହେଇଛି ଟିକେ। ଦେଖିବା କେମିତି ଦେଉଛନ୍ତି ମେଡ଼ିସିନ ଟିକେ। ଆଉ ଗାଈଟି ଉଠି ଆସିଲା। ତାକୁ ବହୁତ ତାର ଗୋଡ଼ରେ ଘା ହେଇଛି, ଚାଲି ପାରୁନାହିଁ ଭଲ କି। କୋ ସାଇଡ୍ ଗୋଟା ଓହୋ, ବାସ୍, ରହିଯା ରହିଯା। ହଁ ହଁ। ଗାଈଟି ଆମର କେତେ କଷ୍ଟ ପାଉଛି, ବାଁ ଗୋଡ଼ରେ ଆମର ଇଏ ହେଇଛି, ବହୁତ ଜୋର ଘା ହେଇଛି।
ଏଇ ପାଇଁ।
ଏବେ ଆମର ମା ଗୁଲା କରୁଛନ୍ତି, ମୁଁ ସେଠି ଟିକେ ଅନଲାଇନରେ କାମ ଅଛି, ଗୋଟେ ଯାଇକି ଆସେ। ଟିକେ ବାଇ କରିଦେଲ ମା। ହ୍ୟାଲୋ, ଏ ଯାଉଛି। ଦେଖନ୍ତୁ, ଏବେ ମୁଁ ପଳେଇ ଆସିଲି ରାଜା ଭାଇଙ୍କ ଘରୁ, ଆଉ ଅନଲାଇନ୍ କାମ ଯେତେ ଥିଲା ସବୁ ସାରିଦେଲି। ଆଉ ଆମର ଏଠି ହେଲ୍ପ କରିବା ପାଇଁ, ମାର ହେଲ୍ପ କରିବା ପାଇଁ ପଳେଇ ଆସିଛନ୍ତି ଟୁଣିଅ ଟୁଣିଅ ଅଝା, ଯିଏ ବେଲି ଦେବେ ଯେ ଏକାଥରେ ଅଟା ଡଲା ଭଳିଆ ବେଲି ଦେବେ ଏକାଥରେ, ବେଲି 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 ସେମାନେ ନିଜେ ବି ବେଲି ହେଇଯାଉଛନ୍ତି। ଆଉ ଟିକେ ହାଇ କରିଦେଲେ ନାରୀ। ଆଉ ଏଠି ଆମର ଦୁଇଟା ବିଲେଇ ଏଠି କାମ କରୁଛନ୍ତି। ଏଇ ମୁହାଁ କାଟୁଛି ଜଣେ ବିଲେଇ, ଆଉ ଜଣେ ବିଲେଇ ମୋବାଇଲ ଖେଳୁଛି। ଆଉ ଏଇଭଳି ବିଲେଇ ମାନେ ସବୁ ଘରରେ ଅଛନ୍ତି, ମୁଁ ଜାଣିଛି। ଆଉ ସମସ୍ତଙ୍କର ଭଉଣୀମାନେ ସମସ୍ତେ ଗୋଟେ ଗୋଟେ ବିଲେଇ। ଆଉ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି କି?
ଆମେ କିଛି କହିବା ପାଇଁ ଚାହୁଁନୁ। ଆମେ ଏବେ ବର୍ତ୍ତମାନ ରୁମା କାଟୁଛୁ, ଭଜା ହବ, ତାପରେ ଖାଇବୁ ଆଉ।
ଦେଖନ୍ତୁ, ଆମର ସେ ସିମେଇ ଖାଇ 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 ସେ ରୁମା କାଟୁଛି, ଆଉ ତ ଖାଲି ଦେଖୁଛି ବସିକି ଏଠି।
କିଛି କାମ ନାହିଁ ଆଉ।
କି କାମ କରିବେ?
ପୁରା ପୂଜା କରୁଥିଲୁ।
ହଁ ତ ଯାଇଛ ନାଇଁ।
ଜାଣ କିଏ ଦବୁ ନେ।
ଗେଲୁ ଠାକୁର ପୂଜା ଗାଧି ସାରିକି ଭୁଲି ଯାଇଛି ଠାକୁର ପୂଜା କରିବା ପାଇଁ, ଆଉ ମନେ ପକେଇବାରୁ ସେ ଦୌଡ଼ି ଦୌଡ଼ି ପଳେଇଛି। ଆମର ଭାଉଜ ଏ ପୂଜା କରିବାକୁ ପଳେଇଲା ଏବେ। ଆମର ଏବେ ଆଉ ବୋଉ ଛେଳି ଗୁଡ଼ିକ ବାହାରେ ବସିଛନ୍ତି। ଆମର ଦେଖନ୍ତୁ ପରିବେଶଟି ଏବେ କେମିତି ଦେଖାଯାଉଛି। ବୋଉ ଆମର ପୁରା ଚିକଣ ଭାବରେ ସଜଉଛି ପୁରା ପୁରା। ହଁ, କ'ଣ କହିବାକୁ ଚାହୁଁଛୁ କହ।
କ'ଣ କହିବା, ଗାଧେଇକିରି ସଜ ହେଉଛି ଆଉ କ'ଣ।
ଆଉ ଖାଇବା ପିଇବା କ'ଣ ଆଜି? ମଟନ ଫଟନ କରିବୁ ନା କ'ଣ?
ଆଜି ସବୁ କିଛି ହେଇଛି, ମଟନ ହେଇଛି, ଆଳୁ ଭରତା, ଆଳୁ ଭଜା, ଡାଲି, ଖଟା, ଭାତ, ଗରମ ଭାତ ଖାଇବା ଆଉ।
ଓହୋ।
କ'ଣ କରିବା?
ଦିନେ ଗୋଟେ ହଉ, ଭୋଜି ଗୋଟେ ହଉ।
କରିବା କରିବା, ଭୋଜି ଗୋଟେ ନ କଲେ ହବ ନା ଆଉ। କରିବା ଭୋଜିଟେ ଆଉ।
ଆମର ଏବେ ଆମର ମିକିନାନୀ କଲ୍ କରୁଛନ୍ତି ଆଉ କ'ଣ କହୁଛନ୍ତି, କଥା ହଉଛନ୍ତି ସମସ୍ତେ ଆମର ପୁରା ମଜାମସ୍ତିରେ।
ଆଉ ତ ଭିଣେଇ ଆଉ
ଆଜି କିସ ରୋଷେଇ କରୁଛ? ହଇ।
ମୁଁ କହିଲି ଯାଉନ ବେ ମିକି ନାନୀ ଘର ଆଡ଼େ ଟିକେ ବୁଲି ଆସିବ। ଟୁଣୁ କହୁଛି ଟିକେ ଦୁରିଆ ହେଇଥିଲେ ଯାଇଥାନ୍ତି, ପାଖରେ ତ ଇଚ୍ଛା ହଉନି।
ହଁ, ପଇସା ପତ୍ର।
ଡେଲି ଯାଉଛନ୍ତି, ଡେଲି ଦେଖୁ।
ଏବେ ଆମର ଖାଇବା ରେଡ଼ି ହେଇଗଲା, ଖାଇବା ରେଡ଼ି। ଆଉ ପଖାଳ ଭାତ ସହିତ କାଙ୍କଡ଼ ଭଜା, ଆମର ବିଲେଇର ହେଲା ଡାଲି ଭାତ ଆଉ ଆଳୁ ରୁମ୍ଭା, ଆଉ ତାର ବି କାଙ୍କଡ଼। ଏବେ ବୋଉର ବୋଉ ଆଜି ପୁରା ଶନିବାର, ଶନିବାର ହେଲା ଶନି ଦଶା।
ଚିକେନ।
ଆଉ ଆଉ ମୁଁ ପଳଉଛି ସେଇଟା।
ତୁମେ ସେଇପଟ ପଳ ବାବା।
ଆଉ ବୋଉ ଆମର ପଳେଇ ଆସିଲା ଖାଇବାକୁ ଏବେ।
ଖାଇବାକୁ ପଳେଇ ଆସିଲି, ଭାତ ଖାଇବାକୁ ଯାଉଛି।
ଆଉ ଖାଇସାରି କ'ଣ କ'ଣ କହିବୁ, ଟିକେ ମଜା କଥା କହ, ସମସ୍ତେ ହସିବେ ଆଉ।
ଭାତ ଖାଇବ ଆଉ ଆଳୁ ଭଜା, ପଖାଳ ଭାତକୁ ଡାଲି, ଶାଗ ଭଜା, ସୁନା ଶାଗ, କାଙ୍କଡ଼, ରୋମା ଛୁଇଁ, ଆଳୁ।
ମୋନାଲି, ମୋନାଲି, ଏପଟେ ହାଇ କର, ହାଇ କର।
ହାଇ, କ'ଣ କରୁଛନ୍ତି?
ମୋର ଖାନ୍ଦ ଉପରେ ବସୁଛି ଆଉ ଏଇନା ଭାତ ଖାଇବ। ଆଉ ଆମର ମନାନୀ ବାବୁ, ମନାନୀ ଛୁଆ ଖଣ୍ଡ ଆମର ଗୋଟିଏ ଅଛି ଘରେ। ଇଏ ମହାଉଲେଇ ଆଉ ଚକୋଲେଟ ଖାଇ ବଜାର ଯିବା ପାଇଁ ବସ 50 ଟଙ୍କିଆ ଚକୋଲେଟ।
ବୋଉ ଆମର ତୋରାଣୀ ଆଗରେ ପିଇତେ ପକଉଛି, ଭାତ ଖାଇ ନାହିଁ।
ମରିନି ଆଉ ତୋରାଣି
ପିଇଦେ, ପିଇଦେ।
ଜଲ୍ଦି ଖା, ଜଲ୍ଦି ଖା।
This is called khatua, khatua.
ଲୁଣ ଖଟୁଆ।
ନାଇଁ, ଖାଠୁଆ, ଖାଠୁଆ।
ଲୁଣ ଖଟୁଆ।
ଚାଲନ୍ତୁ, ଏବେ ଖାଇବା ସରିଗଲା, ଉଠିଯିବା ଟିକେ ଆଉ।
ତୋ ସାଙ୍ଗରେ ପଟି ତୁ।
ଏବେ ଆମର ଖାଇସାରି ଆମର ସେଠି ଟୁଣିଆ ନୁଣ୍ଡା ଦେଉଛି। ଏବେ ସମସ୍ତେ ଖାଇକି ଉଠିଗଲେ ଆଉ ଟୁଣି ଆମର ନୁଣ୍ଡା ଦେଇକି ପୁରା ଚକ୍ ଚକ୍ କରିଦେଉଛି, ପୁରା କାଳିଆଟାକୁ ଆହୁରି ଜୋର କାଳିଆ କରିଦେଉଛି। ହ୍ୟାଲୋ ଭାଇ, ଆଜି ପାଇଁ ଏତିକି। ଆଉ ଥରେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଭାଇକି ଟିକେ ସପୋର୍ଟ କରିବେ।